10 ବର୍ଷରେ କିଟ୍, କିସ୍ ଓ ସାଉଥ କୋରିଆର ହାନସେଓ ୟୁନିଭର୍ସିଟି ସମ୍ପର୍କ। କିସ୍ ସହ ସାଉଥ କୋରିଆର ହାନସେଓ ୟୁନିଭର୍ସିଟି ବୁଝାମଣା ଅନୁସାରେ ପ୍ରତିବର୍ଷ ଛାତ୍ରଛାତ୍ରୀ ପ୍ରତିବଦଳ କାର୍ଯ୍ୟକ୍ରମରେ ଉଭୟ ଅନୁଷ୍ଠାନ ପରିଦର୍ଶନ କରିଥାନ୍ତି। ଦକ୍ଷିଣ କୋରିଆର ହାନସେଓ ବିଶ୍ୱବିଦ୍ୟାଳୟର 14 ଜଣିଆ ଓଭରସିଜ୍ ଛାତ୍ର ପ୍ରତିନିଧି ଟିମ୍ କିସ୍ ଓ କିଟ୍ ବିଶ୍ୱବିଦ୍ୟାଳୟରେ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ କରିଛନ୍ତି। ଭାଷା, ସଂସ୍କୃତି, ଦକ୍ଷତା ଦିଗରେ କିସ୍ର ଛାତ୍ରଛାତ୍ରୀଙ୍କୁ ସେମାନେ ତାଲିମ ଦେଇଛନ୍ତି। କିସ୍ରେ ଶିକ୍ଷା ପ୍ରଣାଳୀ ଓ ତାଲିମ ଦେଇ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି ପ୍ରତିନିଧି ଦଳ।
କିଟ୍ ଓ କିସ୍ ସହ ଦକ୍ଷିଣ କୋରିଆର ହାନସେଓ ବିଶ୍ୱବିଦ୍ୟାଳୟର ସମ୍ପର୍କକୁ 10 ବର୍ଷ ପୂରିଲା। ଦକ୍ଷିଣ କୋରିଆର ହାନସେଓ ବିଶ୍ୱବିଦ୍ୟାଳୟର ପ୍ରତିନିଧି ଦଳ 6 ମାସରେ ଥରେ କିଟ୍ ଓ କିସ୍ ପରିଦର୍ଶନ କରିଥାନ୍ତି। ପରିଦର୍ଶନ ବେଳେ ରାଜ୍ୟର ଜନଜାତିଙ୍କ ସାମାଜିକ ଓ ଆର୍ଥିକ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ, ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କ କଳା, ସଂସ୍କୃତି, ଦକ୍ଷତା, ଶିକ୍ଷା ଓ ଭାଷା ଉପରେ ଆଦାନ ପ୍ରଦାନ କରିଥାନ୍ତି। ହାନସେଓ ବିଶ୍ୱବିଦ୍ୟାଳୟର ଦୁଇ ଜଣ ପ୍ରଫେସରଙ୍କ ସହ 12 ଜଣ ଛାତ୍ରଛାତ୍ରୀ କିସ୍ କ୍ୟାମ୍ପସ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କୁ ଦକ୍ଷିଣ କୋରିଆର ଭାଷା, କଳା, ସଂସ୍କୃତି, କ୍ରୀଡ଼ା, ଦକ୍ଷତା ବିକାଶ ପାଇଁ ତାଲିମ ଦେଇଛନ୍ତି। ଓଡ଼ିଆ ସଂସ୍କୃତି ପ୍ରତି ସେମାନେ ଆକର୍ଷିତ ହେବା ସହ ସେମାନଙ୍କ ଦେଶରେ ସଂସ୍କୃତି ପ୍ରତି ସଚେତନ ହେବେ ବୋଲି ପ୍ରତିନିଧି ଦଳର ମୁଖ୍ୟ ପ୍ରଫେସର କିମ୍ ଆଶା ପ୍ରକାଶ କରିଛନ୍ତି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତିନିଧି ଦଳକୁ ସମ୍ବର୍ଦ୍ଧିତ କରିଥିଲେ।
We came to here in 2009 to help develop the kids children's talent and their life. From now on, we will do it continuously in the near future. Hanseo University will get more developing relationship between KISS and KIIT and Odisha.
Our students teach the Hangul and Taekwondo to KISS the children. It is the good opportunity for Hanseo University students. So and also this year is the Hanseo University and KISS University's the anniversary, 10 years anniversary. I really wanted to keep our good relationship.
ବର୍ଷରେ ଦୁଇଥର ହାନସେଓ ବିଶ୍ୱବିଦ୍ୟାଳୟର ପ୍ରତିନିଧି ଦଳ କିଟ୍ ଓ କିସ୍ ଆସି ଛାତ୍ରଛାତ୍ରୀଙ୍କ ସହ ବିନିମୟ କାର୍ଯ୍ୟକ୍ରମ କରିଥାନ୍ତି। ବିଶେଷକରି କିସ୍ରେ ପଢୁଥିବା 27,000 ଛାତ୍ରଛାତ୍ରୀଙ୍କୁ ଅଧିକ ଶିକ୍ଷା ସହ କଳା ସଂସ୍କୃତି ଉପରେ ଦକ୍ଷତା ବୃଦ୍ଧି ଦିଗରେ କାର୍ଯ୍ୟ କରୁଛନ୍ତି। 10 ଦିନ ଧରି ରହଣି ମଧ୍ୟରେ ପ୍ରତିନିଧି ଦଳ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଓ ଆଦର୍ଶ ଗ୍ରାମ କଲରାବାଙ୍କ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ପିଲାମାନେ କେମିତି ତାଙ୍କର ପାଠପଢ଼ାରେ ହେଉ, ଖେଳକୁଦରେ ହେଉ, କେମିତି ବିଶ୍ୱରେ ବର୍ତ୍ତମାନ ପ୍ରତିଷ୍ଠିତ ହୋଇଛନ୍ତି, ସେଇଆକୁ ଅନୁପ୍ରାଣିତ ହୋଇକରି ସାର୍ଙ୍କ ପାଖରୁ ସେମାନେ ଶୁଣିକରି ହାନସେଓ ୟୁନିଭର୍ସିଟିର ପ୍ରେସିଡେଣ୍ଟ ସେ ନିଜେ ଆସିଥିଲେ ଏବଂ ସେ କହିକରି ଗଲେ ଯେ ଆମର ଏଇ ଯେଉଁ ପ୍ରକାର ଆକ୍ଟିଭିଟି ଆଜି ଡକ୍ଟର ସାମନ୍ତ କରୁଛନ୍ତି, ତାଙ୍କୁ ଆମେ ଆଉ ଟିକେ ତାକୁ କ୍ୟାରି ଫରୱାର୍ଡ଼ କରିବା, ମାନେ ଆମେ ତାଙ୍କ ସହିତ ଆମେ ସମ୍ପର୍କ ରଖିକରି ଆଗାମୀ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବୁ।
କିସ୍ ଓ କିଟ୍ ସହ ସମ୍ପର୍କରେ ଯୋଡ଼ି ହୋଇ କାର୍ଯ୍ୟ କରୁଛି ଦକ୍ଷିଣ କୋରିଆର ହାନସେଓ ବିଶ୍ୱବିଦ୍ୟାଳୟ। ଏଠାରେ ବୃକ୍ଷରୋପଣ, ରାସ୍ତା ସଫେଇ, ରଗ୍ବିରେ ଅଂଶଗ୍ରହଣ ଓ କିସ୍ ପିଲାଙ୍କ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତିନିଧି ଦଳ ଅଂଶଗ୍ରହଣ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ବିଭୂତିଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।